ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମେ ନବରଙ୍ଗପୁର, ପରେ ବ୍ରହ୍ମପୁରରେ ଆୟୋଜିତ ସଂକଳ୍ପ ସମାବେଶରେ ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆମ୍ବପୁଆଠାରେ ସେ କହିଛନ୍ତି, ବ୍ରହ୍ମପୁରରେ କର୍ମୀଙ୍କ ଜୋଶକୁ ଦେଖିଲେ ଜଣାପଡୁଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନକୁ କେହି ରୋକିପାରିବେ ନାହିଁ। ଆଜି ସାରା ଦୁନିଆ ଭାରତକୁ ସମାନ ଦୃଷ୍ଟିରେ ଦେଖୁଛି। 2014 ଏବଂ 2019 ଠାରୁ ଅଧିକ ଉତ୍ସାହ କର୍ମୀଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି। ଏଥର 400ରୁ ଅଧିକ ସିଟ୍ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଲକ୍ଷ୍ୟକୁ ପୂରଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁ ଦଳ ପାଇଁ 12 ଘଣ୍ଟା ଦେବାକୁ ରାଜନାଥ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ସମାବେଶରେ କଂଗ୍ରେସ ଉପରେ ବର୍ଷିଛନ୍ତି ରାଜନାଥ। କହିଛନ୍ତି, ଦୀର୍ଘଦିନ ଧରି କଂଗ୍ରେସ ଶାସନରେ ରହିଥିବା ସତ୍ତ୍ୱେ ଦେଶରେ ଗରିବୀ ହଟିପାରିନଥିଲା। ପ୍ରଧାନମନ୍ତ୍ରୀ ମୋଦି ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରି ଲୋକଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମୋଦି ଆସିବା ପରେ 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛନ୍ତି। କଂଗ୍ରେସ ଲମ୍ବା ସମୟ ଧରି ଦେଶବାସୀଙ୍କୁ ଧୋକା ଦେଇଛି। ବିଶେଷ କରି ଗରିବ ଲୋକଙ୍କୁ କଂଗ୍ରେସ ଧୋକା ଦେଇଛି, ସେମାନଙ୍କ ସହିତ ବିଶ୍ୱାସଘାତକତା କରିଛି। ଏବେ କେବଳ 2-3ଟି ରାଜ୍ୟରେ କଂଗ୍ରେସ ସୀମିତ ହୋଇ ରହିଯାଇଛି। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ସାରା ଦେଶର ଚିତ୍ର ବଦଳିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ବିକାଶ ବୃଦ୍ଧି ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଭାରତର ମାନ ବୃଦ୍ଧି ପାଇଛି। ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି। ଦେଶକୁ ବିଜେପି ହିଁ ସୁଶାସନ ଦେଇପାରିବ, ଏହି ବିଶ୍ୱାସ ଦେଶବାସୀଙ୍କର ରହିଛି। ଓଡ଼ିଶା ସହିତ ଆମ ସରକାର ଭେଦଭାବ କରେନାହିଁ। ଓଡ଼ିଶାର ବିକାଶ ପାଇଁ ମୋଦିଜୀ ସବୁବେଳେ ଚିନ୍ତା କରୁଛନ୍ତି। 9 ବର୍ଷରେ ଓଡ଼ିଶାକୁ 18 ଲକ୍ଷ କୋଟି ଅନୁଦାନ ଦେଇଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାରେ କେହି ବି ରୋକିପାରିବେ ନାହିଁ ବୋଲି ରାଜନାଥ କହିଛନ୍ତି।
लेकिन भारतीय जनता पार्टी हिंदुस्तान की एक ऐसी राजनीतिक पार्टी है जो कहती है वह करती है। हम लोगों ने कहा था धारा 370 जम्मू कश्मीर की समाप्त करेंगे। बहनों भाइयों, डंके की चोट पर जम्मू कश्मीर की धारा 370 को हमने समाप्त कर दिया और आज जम्मू कश्मीर का वही दर्जा है जो हिंदुस्तान के अन्य राज्यों का है। हम लोगों ने कहा था हम 3 तलाक की प्रथा को समाप्त करेंगे। लोग ये कहते थे कि साहब मंदिर तो बनाएंगे लेकिन तारीख नहीं बताएंगे। बहनों भाइयों, तारीख भी 22 जनवरी लोगों को मालूम हो गई और वहां पर भव्य राम का मंदिर भी बन गया। इसीलिए हम कहते हैं कि हम राजनीति केवल सरकार बनाने के लिए नहीं करते हैं, हम राजनीति करते हैं तो देश बनाने के लिए राजनीति करते हैं, समाज बनाने के लिए। कांग्रेस पार्टी और अन्य राजनीतिक पार्टियों के लिए परिवार या जन ही जनार्दन होता है, परिवार ही भगवान होता है, लेकिन हमारे लिए इस देश की जनता जनार्दन है, जनता ही भगवान है। केंद्र में आज आपकी सरकार है और आज आप नहीं, अब तो राजनीतिक जो सर्वेक्षक हैं, पॉलिटिकल एनालिस्ट हैं, उनको भी अब विश्वास यह होने लगा है कि अगली बार वहां तो सरकार है ही, यहां भी हमारी सरकार।